ହେ ଗାଇଜ୍, କମ୍ ଟଙ୍କା ଭିତରେ ଭଲ୍ ଫୋନ୍ ନୁରୁଛ ତ କିଛି କଥା ନାଇଁ ବି, ଆର୍ କେନ୍ ଭିଡ଼ିଓ ଦେଖବାର ଜରୁରତ ନାଇଁ ପଡ଼େ, କାହିଁକି ନା ଇ ଭିଡ଼ିଓ ନ ମୁଇଁ ତମକେ କମ୍ ଦାମ ଭିତରେ ବଢ଼ିଆ ଫୋନ୍ ଦେଖେଇ କରି ଦେମି। କାହିଁକି ନା ଇନଫିନିକ୍ସ ତରଫରୁ ଇନଫିନିକ୍ସ ହଟ୍ 30i ମୋବାଇଲଟା ବନେଇ ଯାଇଛେ, ଯେନ୍ଟା କି ଭାଇମାନେ ଫ୍ୟୁଚରର କଥା ହିଁ ନି କୁହ। କାହିଁକି ନା ଭାଇ, କମ୍ ଦାମ ଭିତରେ ତ ବଢ଼ିଆ ହିଁ ଫ୍ୟୁଚର ଦେଇଛେ। ଆର୍ ମୋବାଇଲର କଥା କହିବାକୁ ଗଲେ ତ ମୋବାଇଲ ବି ବହୁତ ଗୁଡ୍ ଲୁକିଂ ଅଛି। ବାକି ରହିଲା ଭାଇ ମୋବାଇଲର ଡିଜାଇନ, ମୋବାଇଲର ଡିଜାଇନ ବି ବହୁତ ବଢ଼ିଆ ଅଛି। ଆର୍ ମୋବାଇଲର ଫ୍ରଣ୍ଟ ସାଇଡ୍ର ଡିସପ୍ଲେ ଯେନ୍ଟା 6.60 inch HD+ IPS display ଦେଇଛି। ଭାଇ, ମୋବାଇଲ ବ୍ୟାକ୍ ସାଇଡ୍ ଯେନ୍ତା ଦିଶୁଛେ ଯେ ନାଇଁ ହିଁ କୁହ, କାହିଁକି ନା ବ୍ୟାକ୍ ସାଇଡ୍ଟା ଦେଖିକରି ନିହାତି 20-25 ହଜାର ଟଙ୍କିଆ ମୋବାଇଲ ବୋଲି କହିବ। କାହିଁକି ନା ଭାଇ, ଗୋଟେ କ୍ୟାମେରା ଯେନ୍ଟା ଅଛି 50 MPର ଆର୍ ଗୋଟେ ଏଆର୍ ଲେନ୍ସ ଲାଗିଛି। ଆଗ ସାଇଡ୍ର ଫ୍ରଣ୍ଟ କ୍ୟାମେରା ହଉଛି 8 MP ଆଉ ଗୋଟେ ହେଲା ଫ୍ଲାସ୍ ଲାଇଟ୍, ଯେନ୍ଟା କି ବହୁତ ଲୁକ୍ ବଢ଼ିଆ ଦିଶୁଛେ। କାହିଁକି ନା କ୍ୟାମେରାଟା ବହୁତ ବଡ଼ ବଡ଼ ଦେଇ ଦେଇଛେ, ଲାଇଟ୍ ଛୋଟ ଦେଇଛେ, କାହିଁକି ନା ସେଥିର୍ଲାଗି ମୋବାଇଲଟା ବହୁତ ବଢ଼ିଆ ଅଛି। ଆର୍ ମୋବାଇଲର ବ୍ୟାଟେରୀ କଥା କହିବାକୁ ଗଲେ ଭାଇ, ବ୍ୟାଟେରୀ 5000 mAh battery ଆର୍ 10 ୱାଟ୍ ଟାଇପ୍ ସି ଚାର୍ଜିଂ, ଯେନ୍ଟା ବହୁତ ଫାଷ୍ଟ ଚାର୍ଜିଂ। କାହିଁକି ନା ଭାଇ, ପ୍ରାଇସ୍ ହିସାବରେ ତ ବହୁତ ବଢ଼ିଆ ଦିଶୁଛେ। ପ୍ରାଇସ୍ ମାତ୍ର 7499 ଟଙ୍କା। ଆର୍ ଭାଇ, ପ୍ରୋସେସରର କଥା କହିବା ବେଲେ ଦମଦାର ଅଛି, କାହିଁକି ନା ପାୱାର ବାଇ ମେଡ଼ିଆଟେକ୍ G37, ଯେନ୍ଟା 2.3 GHz processor, ଯେନ୍ଟା ବହୁତ ବଢ଼ିଆ ଦେଇଛି। ଫ୍ରଣ୍ଟ ସାଇଡ୍ ନାଇଁ କି ବ୍ୟାକ୍ ସାଇଡ୍ ନାଇଁ, ଡାଇରେକ୍ଟ ସାଇଡ୍ ସାଇଡ୍ ହିଁ ଫିଙ୍ଗର ପ୍ରିଣ୍ଟ ଦେଇଛେ ମୋବାଇଲର। ଆର୍ ଭାଇ, ଏଠାନେ ଡୁଆଲ ସିମ୍ ଲାଗ୍ସି, ଯେନ୍ଟା କି 2G, 3G, 4G ତକ୍ ବି ଲଗେଇ ପାରବ। ଆର୍ ଏଇର ହେଲା 4 GB RAM ବାଲା, 64 GB internal memory ଦଉଛେ, ଆଣ୍ଡ୍ରଏଡ୍ iOS version 12। ଭାଇ ମାନେ, 7500 ଭିତରେ ଯଦି ଏତେ ଫିଚର ଦଉଛେ ବୋଲେ ତ ଭାବ ଏ ମୋବାଇଲ କେନ୍ତା ହେଇଥିବା। କାହିଁକି ନା ଭାଇ, ଇନଫିନିକ୍ସ ହଟ୍ 30iର ଯେନ୍ ମୋବାଇଲ ଯେନ୍ ଫିଚର ଦେଇଛେ, ତ ମୋର୍ ହିସାବେ ବହୁତ ବଢ଼ିଆ ଦେଇଛେ। ତ ଭାଇ, ଇ ମୋବାଇଲ ହିଁ ଘିନ ବୋଲି ମୋର ଆଶା ଅଛି, କାହିଁକି ନା ମୋବାଇଲଟା ବହୁତ ବଢ଼ିଆ ଅଛି। ତ ଭାଇ ମାନେ, ମୋବାଇଲ ଘିନବାକେ ଚାହୁଁଛ କମ୍ ଟଙ୍କା ଭିତରେ, ତ ଏଇଟା ହିଁ ବହୁତ ବଢ଼ିଆ ମୋବାଇଲ।